ଆଜି ଆମର ନୂଆ କୋରାପୁଟିଆ ଡ୍ୟାନ୍ସ ହଉଛି। କୋରାପୁଟିଆ ଡ୍ୟାନ୍ସ ପାଇଁ ରେଡି ହେଇକି ଅଛି। ନାଚିଦେବେ ଆଜି। କୋରାପୁଟିଆ ଡ୍ୟାନ୍ସ ପାଇଁ ସମସ୍ତେ ରେଡି ହେଇକି ଅଛନ୍ତି। ଆମର ଦି ଜଣ ତ ବୁଢା ହେଇଛନ୍ତି, ଦି ବୁଢା ଯାଉଛନ୍ତି କୋରାପୁଟିଆ ଗୀତରେ। ଆଚ୍ଛା, ଦି ଜଣ କୋରାପୁଟିଆ ଗୀତରେ ଯିବେ ବୋଲି ରେଡି ହେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କୋରାପୁଟ ଜିଲ୍ଲାର ବିସିଂପୁର ଏରିଆରେ ବର୍ତ୍ତମାନ ଅଛୁ। ତେଣୁ ଆଜିର ମାହୋଲ କେମିତି ରହିଲା ଟିକେ ପଚାରି ବୁଝିବା, କାରଣ ଆମ ସହିତ ମୋ ସହିତ ଯୋଡ଼ି ହେଇଛନ୍ତି ଆମର ଆଉ ଗୋଟେ ଅନୁଷ୍ଠାନ, ଆଉ ଗୋଟେ କମିଟି। ଆଗତ 2 ତାରିଖ ଦିନ ଆମେ ଯାଉଛୁ ତାଙ୍କ କମିଟିକୁ। ତେଣୁ 2ରୁ 8 ତାରିଖ ଆମେ କୋରାପୁଟ ଜିଲ୍ଲାରୁ ଯାଉଛୁ ଆଉ ଗୋଟେ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା। ତେଣୁ ନବରଙ୍ଗପୁର ଜିଲ୍ଲାର କଷାକୁମୁଣ୍ଡା ଯାତ୍ରା ଅନୁଷ୍ଠାନକୁ ଆମେ ଯାଉଛୁ। ଆଉ ସେ ଯାତ୍ରା ଅନୁଷ୍ଠାନରେ ଆମର ଯାତ୍ରା ଅନୁଷ୍ଠିତ ହେବ 7 ଦିନ ପାଇଁ, 2 ତାରିଖରୁ 8 ତାରିଖ। ତେଣୁ ତାଙ୍କଠୁ ପଚାରି ବୁଝିବା କ'ଣ କେମିତି ରହିଛି ସେ କମିଟିର ଆଭିମୁଖ୍ୟ, ଆଗାମୀ ପଦକ୍ଷେପ କ'ଣ ରହିଛି ଯାତ୍ରା ଅଭିମୁଖେ ଏବଂ ଆଜିର କାର୍ଯ୍ୟକ୍ରମ ସବୁ କେମିତି ଲାଗିଲା ଆସିକି, ଯେହେତୁ ଦେଖିଛନ୍ତି କମିଟି ଏବଂ ଦର୍ଶକ ହିସାବରେ କେମିତି ରହିଲା, ଟିକେ ପଚାରି ବୁଝିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଟିକେ ପରିଚୟ ଟିକେ।
ମୋ ନାଁ ରବୀନ୍ଦ୍ର କୁମାର ମହାରଣା।
ଆପଣଙ୍କ ନାଁଟା?
ଗୁଡୁ ବିଷୋୟୀ।
ହୃଷିକେଶ ନାୟକ।
ମୋ ନାଁ ତୁଷାରକାନ୍ତ ପଟ୍ଟନାୟକ। ମୋ ନାଁ ଶିବ ପ୍ରଧାନ।
ଗୋପୀ ପ୍ରଧାନ।
ରାମଚନ୍ଦ୍ର ଗୌଡ଼।
ତେବେ ଆପଣଙ୍କର କମିଟି ଉପରେ, ମାନେ କମିଟିର ଟୋଟାଲ ଡିଟେଲ୍ସଟା ଟିକେ ଦିଅନ୍ତୁ।
ଆମର ଜଗନ୍ନାଥ ଯାତ୍ରା କମିଟି, କଷାକୁମୁଣ୍ଡା, ନବରଙ୍ଗପୁର ଜିଲ୍ଲା। ପ୍ରାୟ କମିଟିରେ ପ୍ରତ୍ୟେକ ବର୍ଷ ଏ କ୍ଲାସ୍ ପାର୍ଟି ଆସି ପଡ଼ୁଛି। ଗଲା ବର୍ଷ, ତା ପୂର୍ବ ବର୍ଷ ସବୁ ଏ କ୍ଲାସ୍ ଇନ୍ଦ୍ରଭୁବନ ଏବଂ ଆମର କୋଣାର୍କ ସବୁ ପାର୍ଟି ଆସିକି ଆମେ ପ୍ରତିବର୍ଷ ଗୋଟେ ଗୋଟେ ପାର୍ଟି ପକାଉଛୁ। ଏଇଟା ପୁରୁଣା କମିଟି, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କମିଟିରେ ପ୍ରତିବର୍ଷ ଗୋଟେ ଗୋଟେ ଅପେରା ଆମେ ଆଣିକି ଏଠି ନଚଉଛୁ ଏବଂ ଆମର ଦର୍ଶକ ଭଗବାନମାନଙ୍କୁ ଆମେ କିଛି ମନୋରଞ୍ଜନର ଖୋରାକ ଯୋଗାଉଛୁ, ଯାହାଦ୍ୱାରା କି ଦର୍ଶକମାନେ ଆଉ କିଛି ଏଣ୍ଟରଟେନମେଣ୍ଟ ନ ପାଇବା ପୂର୍ବରୁ ପାଇପାରୁନାହାନ୍ତି। ଯେହେତୁ ବର୍ଷକୁ ଗୋଟେ ଥର ଅପେରା ଆସୁଛି, ଅପେରାର ସଙ୍ଗୀତ ଏବଂ ଅପେରାର ମେଲୋଡ଼ି ଏବଂ ବିଭିନ୍ନ ପ୍ରକାର ନାଟକ ମାଧ୍ୟମରେ ସେମାନେ ମନୋରଞ୍ଜନ କରୁଛନ୍ତି। ଏବଂ ଦୀର୍ଘ 7 ଦିନ ଧରି ଆମର ଏଇ ରାଜଧାନୀ ଅପେରା କଷାକୁମୁଣ୍ଡା, ନବରଙ୍ଗପୁର ଜିଲ୍ଲାକୁ ଯାଉଛି। ଆସନ୍ତା 2 ତାରିଖ ଠାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଆମର ସେଠାରେ ଶୋ କରିବ ଏବଂ ପ୍ରତ୍ୟେକ ଦର୍ଶକ ଭଗବାନମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆସି ଏହି ମନୋରଞ୍ଜନ କାର୍ଯ୍ୟକ୍ରମରେ ଦର୍ଶନ କରନ୍ତୁ, ଦେଖନ୍ତୁ ଏବଂ ମଜା ଉଠାନ୍ତୁ, ଯାହାଦ୍ୱାରା କି ଆପଣମାନେ କିଛି ମନୋରଞ୍ଜନ କରିପାରିବେ ଏବଂ କମିଟି ମଧ୍ୟ ଆପଣମାନଙ୍କର ମନୋରଞ୍ଜନ ପାଇଁ ଶତଚେଷ୍ଟିତ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ।
ରାଧେ ରାଧେ, ମୁଁ ଆପଣଙ୍କର ଜିନା।
ଆମେ ଆସୁଛୁ କଷାକୁମୁଣ୍ଡା, ନବରଙ୍ଗପୁର।
2ରୁ 8 ତାରିଖ ଯାକେ।
ଆପଣମାନେ ନିଶ୍ଚୟ ଆସିବେ। ଖାଲି ଆମେ ନୁହଁ, ରାଜଧାନୀ ଅପେରା ଟୋଟାଲ ଟିମ୍ ଯାଉଛୁ। ଆପଣମାନେ ନିଶ୍ଚୟ ଆସିବେ, ଆମ ନାଟକ ଦେଖିବେ। ଯାତ୍ରା ରାଜଧାନୀ ଟିମ୍ ଆପଣମାନଙ୍କ ଅପେକ୍ଷାରେ।
ସୁନ୍ଦର ସୁନ୍ଦର ନାଟକ, କମେଡି ଆଉ ରେକର୍ଡ ଡ୍ୟାନ୍ସ, ମେଲୋଡି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ରହିଲୁ, ରାଧେ ରାଧେ।
ଭାଇମାନେ ଆମର ଆସିଥିଲେ ଯାତ୍ରା ଦେଖିବାକୁ ଆଜି।
ନବରଙ୍ଗପୁର।
ନବରଙ୍ଗପୁର। ଆମେ ତ ଯାଉଛୁ ନବରଙ୍ଗପୁର। ଆଉ କେମିତି ଲାଗିଲା ଆଜି?
ବହୁତ ବଢିଆ ଲାଗିଲା। କୃଷ୍ଣା ଭାଇ ସବସ୍କ୍ରାଇବର, ବହୁତ ବଡ ଫ୍ୟାନ ଯାତ୍ରାର।
କୃଷ୍ଣା ଏରିଆ ବର୍ତ୍ତମାନ ଆମ ଘର ପାଖରେ। ଭଲ ଲାଗିଲା?
ପୁରା ଭଲ ଅଛି।
କଣ ନାଁଟା କଣ?
ନା ମୋର ଟୁଟୁ।
ମୋ ନାଁ ସୁଶାନ୍ତ।
ସୁଶାନ୍ତ। ଭଲ ଲାଗିଲା ତ?
ଆଜ୍ଞା।
ଏଠୁ ନବରଙ୍ଗପୁର କେତେ କିଲୋମିଟର ରହୁଛି?
ଏଠୁ 35 କିଲୋମିଟର।
35 କିଲୋମିଟର। ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆକାଶ।
ମୁଁ ଆସୁଛି ରାଜଧାନୀ ଅପେରାରେ କଷାକୁମୁଣ୍ଡାକୁ 2ରୁ 8 ତାରିଖ ନବରଙ୍ଗପୁରକୁ। ରାଜଧାନୀ ଅପେରାକୁ ଆସନ୍ତୁ, ଢେର ସାରା ଏନ୍ଜୟ କରିବା। ବହୁତ ସୁନ୍ଦର ମେଲୋଡି, ବହୁତ ସୁନ୍ଦର ନାଟକ ଦେଖିବା, ପୁରା ପରିବାର ସହିତ ଆମେ ଏନ୍ଜୟ କରିବା। ଆପଣମାନଙ୍କ ଆଶା ଅପେକ୍ଷାର ନାଟକ ଯାହା ଅଛି ଆମ ପାଖରେ, ଆମେ ନିହାତି ଆପଣମାନଙ୍କୁ ଭେଟି ଦେବୁ। ନିହାତି କିଛି ଶିଖିବାର ନାଟକ ରହିଛି। ଆସନ୍ତୁ, ସମସ୍ତେ ଆସନ୍ତୁ, ଏନ୍ଜୟ କରିବା ମିଳିମିଶି। ଅପେକ୍ଷାରେ ରହିଲେ ନିଶ୍ଚୟ ଆସିବେ। ଲଭ୍ you all, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକଲବ୍ୟର ମା। ଏ ନାଟକ ଆଜି ଚାଲିଛି ଆମର ଏକା ଏକା ସେ ଏକଲବ୍ୟ। ଆମେ ଯିବୁ କଷାକୁମୁଣ୍ଡା 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ।
7 ଦିନ।
7 ଦିନ, ଦୀର୍ଘ 7 ଦିନ ଆପଣଙ୍କ ମାନଙ୍କ ପାଖରେ ଆମର ବିତିବ। ଦୟାକରି ଆପଣମାନେ ନିଶ୍ଚୟ ଆସିବେ। ଆମର ଭଲ ଭଲ ନାଟକ ସବୁ ଅଛି, ନିଶ୍ଚୟ ମନୋରଞ୍ଜନର ଖୋରାକ ପାଇବେ। ଆସିବାକୁ ଭୁଲିବେନି। ବହୁତ ସୁନ୍ଦର ରେକର୍ଡ ଡ୍ୟାନ୍ସ ଅଛି, ବହୁତ ବଢିଆ ମେଲୋଡି, ବହୁତ ବଢିଆ ନାଟକ। ଆପଣମାନେ ନ ଦେଖିଲେ ଜାଣିପାରିବେନି। ଆସିବେ ନିଶ୍ଚୟ। ରହୁଛି।
ଆଉ ଆମର ଦେଖନ୍ତୁ, ବର୍ତ୍ତମାନ ଚାଲିଛି ORS ଗୋଳା ଚାଲିଛି ନାଟକ ମଝିରେ।
ବାନ୍ତି ହେଇଛି ଚାରିଟା। ମୁଁ 13 ଘଣ୍ଟା ଟ୍ରାଭେଲ କଲି, ଆସିଲା ବେଳେ ବାନ୍ତି ହେଇଯାଇଛି।
ବାନ୍ତି, ଚାରିଟା ବାନ୍ତି ହେଇଯାଇଛି।
କଥା କହିପାରୁନି, ମୋ ପାଟି ଫର୍ମିଂ କରୁଛି।
ଆଉ ମା କଣ କରୁଛନ୍ତି?
ପାଦ ପଡି ପାରୁନି।
ମା କଣ କରୁଛନ୍ତି?
ପଇସାରେ ଆଜି ଆମର ଗୋଟେ ସିନ୍ ଅଛି, ମୋ ମାକୁ ମୁଁ ଟେକିକି ନେବି। ମୁଁ କହିଲି ମୁଁ ଏଇଟା କରିପାରିବି ତ ଆଜି? ବଳ ପାଉନି। ଯାହା ହବ ହବ, ଚାଲିଛି। ଯାହା ଈଶ୍ୱରଙ୍କ ଦୟା ଥିବ, ମତେ ସପୋର୍ଟ କରିବ ଟିକେ।
ଦର୍ଶକମାନଙ୍କ ଆଶୀର୍ବାଦ ଅଛି, ନିଶ୍ଚୟ ହବ।
ଏନର୍ଜି ଲାଗୁନି, ତଥାପି ନିଜକୁ ଆଣିବାକୁ ପଡୁଛି।
ମାର ଆଶୀର୍ବାଦ ରହିଲେ ଜୋଶଟା ପୁରା ଏନର୍ଜେଟିକ ଆସିବ।
ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଭଲ ପାଇବା
ଆଜି ଆଜି ମୁଁ ବହୁତ ଦୁର୍ବଳ ହେଇପଡିଛି। ମୋ କଥା କହିବାକୁ ଭାରି ମାନେ ଅନକମ୍ଫର୍ଟେବଲ, ଆଉ କଣ କହୁଛି ଜାଣିପାରୁନି, ବେଳେ ବେଳେ ମନରେ ରହୁନି। ଚାରିଟା ବାନ୍ତି ମାନେ ଅନର୍ଗଳ ବାନ୍ତି। ତ କାଳିଆ ସାର୍ଙ୍କ ମାଧ୍ୟମରେ ଏତିକି କହିବି, ସାର୍, ମତେ ଆପଣ ଏନର୍ଜି ଦିଅନ୍ତୁ।
ଦର୍ଶକ ମାନଙ୍କର କୋଳାହଳ ଆଉ ତାଳି ଯେତେବେଳେ ଆସିବ, ସେ ଏନର୍ଜି ପୁରା ଅଲଗା ଟାଇପର ଆସିବ। ଇନ୍ସପେକ୍ଟର ଏକଲବ୍ୟ।
First action, investigation.
ନମସ୍କାର, ଆମେ ଆସୁଛୁ କଷାକୁମୁଣ୍ଡା ନବରଙ୍ଗପୁର 2ରୁ 8 ପର୍ଯ୍ୟନ୍ତ। ଆସିବାକୁ ଭୁଲିବେନି। ଆମେ ଆସୁଛୁ ମାନେ ରାଜଧାନୀ ଟିମ୍ ସହିତ। ତେଣୁ ଆମର ସମସ୍ତ ରହିଲା ଅନୁରୋଧ, ଆପଣ ସମସ୍ତେ ଆସିବେ। ଏ ବର୍ଷର ସୁନ୍ଦର ସୁନ୍ଦର ନାଟକ ହେଇଛି, ସୁନ୍ଦର ଡ୍ୟାନ୍ସ ସହିତ ଆପଣଙ୍କ ମନୋରଞ୍ଜନ ଖୋରାକ ଯୋଗାଇବ। ତେଣୁ ଆପଣଙ୍କ ଅପେକ୍ଷା ରହିଲୁ, ଆସିବେ ନା?
ବିଶେଷ କରି ପଳାଶ ବେହେରା ସେଠି ଲୋକମାନଙ୍କୁ କନ୍ଦେଇ କନ୍ଦେଇ ଝୁରେଇବେ ନା କଣ?
ନିହାତି, ଆପଣମାନେ ତ ଜାଣିଛନ୍ତି ଆମର କନ୍ଦିଆ କାମ। ନିଜେ କାନ୍ଦିବୁ ଆଉ ଆପଣମାନେ କାନ୍ଦିବେ। ନିହାତି ଆପଣଙ୍କ ଅପେକ୍ଷା ରହିଲି, ଆସିବେ ନା?
ମାନେ ଆମେ ଦେଖି ଆସୁଛୁ ଆଜି ପର୍ଯ୍ୟନ୍ତ ନାଟ ଜଗତରେ ଯୋଉ ନାଟକରେ ଯେତେ ପାଥେଟିକ ସିନ୍ ଅଛି, ସେ ନାଟକ ସେତେ ଲୋକମାନଙ୍କ ମନକୁ ଛୁଏଁ। କଣ କରିବା ସହଜ? ପାଥେଟିକ କରିବା ସହଜ ନା ଲୋକଙ୍କୁ ହସେଇବା ସହଜ ନା କଣ? କୋଉ ଚରିତ୍ରରେ ଲୋକମାନଙ୍କ ମନ ଭିତରକୁ ପଶିବାଟା ସହଜ ହୁଏ କଳାକାର?
ଦେଖନ୍ତୁ ସାର୍, ଗୋଟେ କଥା କହୁଛି, ହସେଇବା ସହଜ ନୁହଁ, କାହାକୁ କନ୍ଦେଇବା ବି ସହଜ ନୁହଁ। ଯେହେତୁ ସରସ୍ୱତୀଙ୍କ ଅବଦାନ, ଗୋଟେ କଳାକାର ରାତିରେ କନ୍ଦେଇବାକୁ ଦର୍ଶକକୁ ଚାହିଁଲେ ବି ସହଜରେ କନ୍ଦେଇ ପାରିବନି ଯେ ପର୍ଯ୍ୟନ୍ତ ତାଙ୍କ ହୃଦୟ ସ୍ପର୍ଶ ନ ହେଇଛି। ହସିବାକୁ ଚାହିଁଲେ ବି ସେ ପର୍ଯ୍ୟନ୍ତ ହସେଇ ପାରିବନି ଯେ ପର୍ଯ୍ୟନ୍ତ ତାଙ୍କ ହୃଦୟ ସ୍ପର୍ଶ, ହୃଦୟ ପର୍ଯ୍ୟନ୍ତ କଥା ନ ପହଞ୍ଚିଛି। ଏଟା କୌଣସି କାର୍ଯ୍ୟ ସହଜ ନୁହଁ କାହା ପାଇଁ। ସେଇଥିପାଇଁ ମୁଁ କହେ, ସମସ୍ତେ କାହିଁ କଳାକାର ହେଇପାରନ୍ତି, ସରସ୍ୱତୀଙ୍କର ନିହାତି ଅବଦାନ ରହେ। ସେଇଥିପାଇଁ ଜଣେ ଜଣେ କଳାକାର ରାତିରେ ବାସ୍ତବରେ କାନ୍ଦେ, ଯାହାକି ଅନ୍ୟ ଦର୍ଶକଟି ଦେଖି କାନ୍ଦେ, ବାସ୍ତବରେ ହସାଏ ଯେ ଅନ୍ୟ ଦର୍ଶକଟି ହସେ, ତାକୁ ତ କହନ୍ତି କଳାକାର।
ଯାଉ, ଧନ୍ୟବାଦ।
ଦର୍ଶକ ବନ୍ଧୁ ନମସ୍କାର। ମୁଁ ବିରଞ୍ଚି ଦାସ, ଚରିତ୍ର ଅଭିନେତା, ଅପେରା ରାଜଧାନୀ। ଆମେ ଆସୁଛୁ 2ରୁ 8 ତାରିଖ ପର୍ଯ୍ୟନ୍ତ ଏଇ ଡିସେମ୍ବର ମାସ କଷାକୁମୁଣ୍ଡା ରଙ୍ଗମଞ୍ଚକୁ। ସୁନ୍ଦର ସୁନ୍ଦର ନାଟକମାନଙ୍କ ସହିତ ଏକଦମ ସମୁଦାୟ ଟିମ୍ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କଷାକୁମୁଣ୍ଡା।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, କଷାମୁଣ୍ଡା ନବରଙ୍ଗପୁର ଆମେ ଆସୁଛୁ 2ରୁ 8, 7 ଦିନ ପୁରା ମସ୍ତି ହେବ, କମେଡ଼ିରେ ଭରପୁରା। ପୁରା 4 ଖଣ୍ଡ ନାଟକ ଯେଉଁ ଆମର ଅଛି, ମସ୍ତ ମସ୍ତ ନାଟକ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ, ଭୁଲିବେନି ଆଜ୍ଞା। 2ରୁ 8, କଷାମୁଣ୍ଡା, ନବରଙ୍ଗପୁର।
ପୁରା ବୋଲେ କେରକେରା।
ପୁରା ଫୁଲ କେରକେରା ହବ।
ବାବାରେ ବାପ, ଇଏ କି ଶୀତ!
ମାନେ କୋରାପୁଟରେ ପୁରା ଝାମା ଶୀତ।
ପୁରା ଝାମା ଶୀତ, ମାନେ ମୁଣ୍ଡ ଖରାପ ହେଇଯାଉଛି, ବରଫ ହେଇଯାଇଲୁ।
ଏତେ ଜୋରେ ଶୀତ।
ତେବେ ଆମେ କୋଉଠିକି ଆସୁଛେ ନେକ୍ସଟ କ୍ୟାମ୍ପ?
ବର୍ତ୍ତମାନ ଆମେ ନେକ୍ସଟ କ୍ୟାମ୍ପ ଯାଉଛେ କୋଷାକୁମୁଣ୍ଡା, 2ରୁ 8।
2ରୁ 8, 7 ଦିନ।
7 ଦିନ ପାଇଁ ଯାଉଛୁ।
ନବରଙ୍ଗପୁର।
ଭଲ ଜାଗା ନବରଙ୍ଗପୁର, ଭଲ ଜାଗା। ଆଉ ଅଛନ୍ତି ସବୁ ଭଲ ଲୋକମାନେ ଅଛନ୍ତି, ଟିଚର ଫିଚର ସବୁ ଅଛନ୍ତି।
କମିଟିର ଯୋଉ ଭାଇମାନେ ଆସିଥିଲେ, ସେମାନେ ବି କହିଲେ ନାଇଁ, ରଞ୍ଜିତ ବାବୁଙ୍କ ସହିତ ଆମର ପରିଚିତ ବହୁତ ଆଗରୁ।
ହଁ, ବହୁତ ଆଗରୁ। କାରଣ ମୁଁ ଏପଟରେ 12 ବର୍ଷ ହେଲା ଆସିନି, କିନ୍ତୁ 8 ବର୍ଷ ଲାଗି ଲାଗି ଆସିଥିଲି ଏପଟରେ। ସେତେବେଳେ ତୁଳସୀ, ଗୌରୀ, ପାର୍ବତୀ, ତ୍ରିନାଥ, ସେତେବେଳେ ସବୁ ମାନେ ସେ ଯୋଉ ବଡ଼ ବଡ଼ ପାର୍ଟି ଗୁଡ଼ା ସବୁ ଏଇପଟରେ ଆସୁଥିଲା, ମାନେ 2 ମାସ ପାଇଁ ଆସୁଥିଲା। ଏବେ ତ ମାସ ପାଇଁ ଆସୁଛି, 2 ମାସ ପାଇଁ ଆସୁଥିଲା।
ଆଗରୁ ବି ମୁଁ ଜାଣିଛି ଏପଟେ ଦଶରାତି ଏମିତି ବି ଯାତ୍ରା ହୁଏ ଏପଟେ।
ଦଶରାତି ହୁଏ, ଆମେ କରୁଛୁ, ବାଲିମେଳାରେ କରୁଛୁ ଦଶରାତି, ଆଉ କାଲିମେଳାରେ ବି 8 ରାତି କରୁଛୁ। ଆମେ ଯୋଉ ଯିବା ଆହୁରି ଗୋଟେ କ୍ୟାମ୍ପ ଯୋଉ ଯିବା N7 ନା କଣ ସେଠି ବି କରୁଛୁ।
79।
ଆଚ୍ଛା, 79, ସେଠି ବି 8 9 ରାତି କରୁଛୁ। ଏପଟରେ ଏ ଥଣ୍ଡା ଟିକେ ଆଉ ନହେଲେ ଭଲ, ଲୋକମାନେ ବହୁତ ଭଲ।
ତାମାନେ କାକା ସରକାର ଯାଉଛନ୍ତି ନବରଙ୍ଗପୁର କଷାକୁମୁଣ୍ଡା।
କାକା ସରକାର, ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ନା କହିଲେ ସ୍ୱର୍ଗଦ୍ୱାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଦୀର୍ଘ 15 ବର୍ଷର ଅନୁଷ୍ଠାନ କଷାକୁମୁଣ୍ଡା, ନବରଙ୍ଗପୁର ଜିଲ୍ଲା। ନିହାତି କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ତ ବାଜିମାତ କରୁଛି ରାଜଧାନୀ ଅପେରା। ୟା ପରେ ପରେ ଆମେ ଯିବୁ ନବରଙ୍ଗପୁର ଜିଲ୍ଲା ଦୀର୍ଘ 7 ଦିନ ପାଇଁ, 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ଆମେ ଆସୁଛୁ। ତେଣୁ ବୁଝିବା ଆମର କମିଟିରେ କେତେ ଜଣ ସଦସ୍ୟ ଅଛନ୍ତି।
ଆମର କମିଟିରେ ପ୍ରାୟ 25ରୁ 30 ଜଣ ମେମ୍ବର ରହୁଛନ୍ତି ଏବଂ ସମସ୍ତଙ୍କର ସହଯୋଗ ନିହାତି ଭାବେ ରହୁଛି, ଯାହାଦ୍ୱାରା କି ବାହାର କାମ, ଭିତର କାମ, ଶାନ୍ତି ଶୃଙ୍ଖଳାରେ ଲୋକମାନଙ୍କୁ ବସାଇବା ଏବଂ ପ୍ରତ୍ୟେକ ଜାଗାରେ ଆମର କମିଟିର ସଭ୍ୟମାନେ ସୁବିଧା ଅସୁବିଧାର ଦାୟିତ୍ୱ ନିଅନ୍ତି ଏବଂ ଅତି ସୁରୁଖୁରୁରେ ଦୀର୍ଘ 7 ଦିନ ଅପେରା ନିଶ୍ଚିତ ଭାବରେ ସମାପ୍ତ ହୁଏ।
ଯେତେବେଳେ ଯାତ୍ରା ଅନୁଷ୍ଠାନ ଆମର ବୁକିଂ ହେଇଥିଲା, ସେତେବେଳେ ମୁଁ ନିଜେ ଥିଲି ଆଉ ବାଇକ୍ ମଧ୍ୟ ଛାଡ଼ିଥିଲି, ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଛନ୍ତି। ଏପଟ ଏରିଆର ସବୁ କମିଟି ମିଶିକି ଏକା ସାଙ୍ଗରେ ଯାଇଥିଲେ, ସମସ୍ତେ ଏକା ସାଙ୍ଗରେ ମିଶିକି ଯାଇଥିଲେ। 6ଟା କମିଟି ମିଶି ଏକା ସାଙ୍ଗରେ ଯାଇଥିଲେ ଆଉ ରାଜଧାନୀ ଅପେରାକୁ ଆମନ୍ତ୍ରଣ କରିବାକୁ ଆମନ୍ତ୍ରଣ କଲେ, ଆସିଲେ। ଆଉ ତାପରେ ଆମେ ଆସିକି ପହଞ୍ଚିଛୁ ତାଙ୍କ ଏରିଆରେ। ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଖୁଥିଲେ ଆସି, ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଲାଗିଲା? ମେଲୋଡି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ଆଜି?
ପ୍ରାୟତଃ ରେକର୍ଡ ଡ୍ୟାନ୍ସ, ମେଲୋଡି ବହୁତ ଭଲ ଅଛି। ଆପଣମାନେ ଆସନ୍ତୁ, ମନୋରଞ୍ଜନର ମଜା ନିଅନ୍ତୁ। ମେଲୋଡି, ରେକର୍ଡ ଡ୍ୟାନ୍ସ, ତା ସହିତ ନାଟକ ମଧ୍ୟ। ଆର ଯେଉଁ ଚାରିଖଣ୍ଡ ନାଟକ ଅଛି, ବହୁତ ସୁପରହିଟ୍ ନାଟକ। ନାଟକ ବି ବହୁତ ବଢ଼ିଆ ହେଇଛି। ତେଣୁ ଆପଣମାନେ ଆସନ୍ତୁ, ମନୋରଞ୍ଜନ ପାଇଁ ମେଲୋଡି, ରେକର୍ଡ ଡ୍ୟାନ୍ସ ଦେଖନ୍ତୁ ଏବଂ ନାଟକ ମଧ୍ୟ ଦେଖନ୍ତୁ।
ନିହାତି। ତେବେ ଆମନ୍ତ୍ରଣ ରହିଲା। ଆଉ ଅଳ୍ପ କିଛି ଦିନର ବ୍ୟବଧାନ ପରେ 2 ତାରିଖ ଦିନ ଆସୁଛି ରାଜଧାନୀ ଅପେରା ଆପଣଙ୍କ ଏରିଆକୁ, ନବରଙ୍ଗପୁର କଷାକୁମୁଣ୍ଡା ଯାତ୍ରା କମିଟିକୁ ଆସୁଛି। ଭାଇ, ଆଜି ଆପଣମାନେ ଆସିଲେ ସମସ୍ତେ କେମିତି, କୋଉଥିରେ ଆସିଲେ?
ଆମେ ସବୁ ଏଠୁ ଗୋଟେ ଗାଡ଼ି ନେଇକିରି ଆମେ 62 କିଲୋମିଟର ଅଛି।
ଏଠୁ କେତେ କିଲୋମିଟର ହେଇଯିବ? 62 କିଲୋମିଟର।
ନରସିଂହପୁରରୁ ଆମେ ଭାୟା ସର୍ଟକଟ୍ରେ ଆସିଛୁ କୋଟପାଡ଼ ହେଇକିରି। ତ ଆମକୁ 62 ପଡ଼ୁଛି। ଭାୟା ନବରଙ୍ଗପୁର ପାପଡ଼ା ହେଇଗଲେ ଆପଣଙ୍କୁ 75 କିଲୋମିଟର ପଡ଼ିବ। ଆଉ ବହୁତ ଭଲ ରାସ୍ତା ଅଛି, ପ୍ରାକୃତିକ ଦୃଶ୍ୟ ବହୁତ ଭରପୁର ଅଛି ଆମ ସେପଟେ ଏରିଆ। ବହୁତ ନ୍ୟାଚୁରାଲ ଝରଣା ଗୁଡ଼ା ଅଛି ସେପଟେ। ଆଉ ଆମ କମିଟି ଦୀର୍ଘ 15 ବର୍ଷ ତଳର କମିଟି, ତ ସବୁଠୁ ପୁରୁଣା କମିଟି ଆମ ନବରଙ୍ଗପୁରର, ଯେଉଁଟାକି ବର୍ତ୍ତମାନ ଯାଏଁ ତିଷ୍ଠିକି ଅଛି। ଅଲଗା ଏରିଆରେ ନବରଙ୍ଗପୁରରେ ବର୍ତ୍ତମାନ ଯାଏଁ ଆମର ସମକକ୍ଷ ବର୍ତ୍ତମାନ କେହି ନାହାନ୍ତି। ତ ମୁଁ ଆଶା ଅନୁରୋଧ କରୁଛି, ରାଜଧାନୀ ଅପେରାକୁ ଏଇ ବର୍ଷ ଆମେ ପୁଣି ଥରେ ଡାକିଛୁ। ଦୀର୍ଘ 3 ବର୍ଷ ତଳେ ଆଉ ଥରେ ଡାକିଥିଲୁ। ବହୁତ ସୁନ୍ଦର ଅଭିନୟ, ବହୁତ ସୁନ୍ଦର ଯାତ୍ରା, ଆଉ ସାଉଣ୍ଡ, ତାର ଲାଇଟ୍, ତାର ଡ୍ୟାନ୍ସର, ଆଉ ଆମର ଯେଉଁ କଳାକାରମାନେ ଅଛନ୍ତି, ବହୁତ ସୁନ୍ଦର କଳା କରନ୍ତି ସେମାନେ। ତ ଆମେ ଏଇଥର ବି ସେଥିପାଇଁ ପୁଣି ରାଜଧାନୀକୁ ଆସିଛୁ। ଆଉ ମୁଁ ଆଶା କରୁଛି ସମସ୍ତେ ଆସିକିରି ଯାତ୍ରା ଉପଭୋଗ କରିବେ।
ନିହାତି। ଏପଟ ରୁଟ୍ରେ ଆସିଲା ବେଳେ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖେଇଛି। ଆହୁରି ଅନେକ ଜାଗା ଅଛି, ମୁଁ ଅବଶ୍ୟ କୌଣସି ଜାଗା ଯାଇପାରିନି। ସବୁ ଜାଗା ବୁଲିକି ଚେଷ୍ଟା କରିବି ଆପଣମାନଙ୍କୁ ଭ୍ୟୁ ଦେଖେଇବାକୁ। ଆଉ ନ୍ୟାଚୁରାଲରେ ମାନେ ବଣ ଜଙ୍ଗଲ ଏବଂ ପାହାଡ଼ ଝରଣା ଆଦିରେ ଭରପୁର ରହିଛି ଆମର ଏପଟ ଅଞ୍ଚଳ। ଆଉ ବିଶେଷ କରି କହିବି, ଭାଇଙ୍କ ଫୋନରେ ମୁଁ ପୁରା କଣ୍ଟାକ୍ଟରେ ଥିଲି। ଯେତେବେଳେ ଆସିଲି ଫୋନରେ କଣ୍ଟାକ୍ଟ ଥିଲି, ଗୋଟେ ଟାଇମରେ ମୋର ଫୋନ୍ ଟିକେ ଯୋଗାଯୋଗ ହେଇପାରିଲାନି, ଯାହାଦ୍ୱାରା ମୁଁ ରାସ୍ତା ଭୁଲିକି ଅଲଗା ରାସ୍ତାରେ ପଳେଇ ଆସିଲି। ଆଉ ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗରେ ଥିଲି ଯେ।
କୋଉ ପଟେ ଯିବି, କ'ଣ କେମିତି କରିବି। ମୋ ସହିତ ମଧ୍ୟ ମୋତେ କହିଥିଲେ ଏଇପଟେ ଆସିବେ, ଏଇପଟେ ଆସିବେ, କିନ୍ତୁ ବାଇ ମିଷ୍ଟେକ୍ ମୁଁ ଟିକେ ମାନେ ବୁଲିକି ବାଟ ବୁଲିକି ପଳେଇଲି। ଯାଉ, ଆଉ ଦର୍ଶକମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଆମର ସବୁ ଅନୁଷ୍ଠାନରେ? ଦର୍ଶକମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ପ୍ରାୟତଃ ଛତିଶଗଡ଼ ଦର୍ଶକ ରହୁଛନ୍ତି, କିନ୍ତୁ ସେମାନଙ୍କୁ ମନୋରଞ୍ଜନ ପାଇଁ ଭଲ ରେକର୍ଡ ଡ୍ୟାନ୍ସ ଦରକାର ଆଉ ଭଲ ମନୋରଞ୍ଜନ ଦରକାର। ଆମ କମିଟି ସବୁଠୁ ପୁରୁଣା କମିଟି।
କୋରାପୁଟରେ ଆମେ ଯେଉଁ କମିଟିରେ ମଧ୍ୟ ଅଛୁ, ଏ କମିଟି 1983 ମସିହାର କମିଟି। କାଲି କମିଟିର ସମସ୍ତ ସଦସ୍ୟମାନେ, ସଭାପତି ଏବଂ ସମସ୍ତ ସଦସ୍ୟମାନେ କହୁଥିଲେ, 1983 ମସିହାର କମିଟି, ବହୁତ ପୁରାତନ କମିଟି କୋରାପୁଟ ଜିଲ୍ଲାର। ତାପରେ ଆମେ ଯାଉଛୁ ନବରଙ୍ଗପୁରର ବହୁତ ପୁରାତନ କମିଟି। ମହାରଣା ବାବୁଙ୍କୁ ପଚାରିବି ଯେ ଆମର ଆଗାମୀ କ୍ୟାମ୍ପ ସବୁ କୋଉଠି କୋଉଠି ଅଛି। ମୁଁ ତ ଅପଡେଟ୍ ଦେବାକୁ ଆପଣଙ୍କୁ କହିଥିଲି, କିନ୍ତୁ ଆମେ କମିଟିଠୁ ବୁଝିବା, ଯେହେତୁ ସମସ୍ତେ ସାଙ୍ଗ ହେଇକି ଏକା ସାଙ୍ଗରେ ଯାଇଥିଲେ, କମିଟି ମେମ୍ବରମାନଙ୍କଠୁ ବୁଝିବା ଆଗାମୀ କ୍ୟାମ୍ପ ଗୁଡ଼ିକ କୋଉଠି ଅଛି।
ଆମର ପ୍ରଥମ କମିଟି ପ୍ରଥମ ବିସିଂପୁର ଥିଲା। ବିସିଂପୁର ପରେ ପରେ ଆମର କଷାକୁମୁଡ଼ା 2ରୁ 8 ତାରିଖ ଅଛି। କଷାମୁଡ଼ା ପରେ ପରେ ଯିବ ମାଥିଲି, 9 ତାରିଖରୁ 15 ତାରିଖ। ମାଥିଲିରେ ସରିଲା ପରେ ମାଥିଲିରୁ ଯିବ MV 79, 16 ତାରିଖରୁ 22 ତାରିଖ। ତାପରେ MV 79 ପରେ ପରେ ଯିବ ନନ୍ଦପୁର। ନନ୍ଦପୁର ହେଲା 23 ତାରିଖରୁ 28 ତାରିଖ। ଏଇଭଳି ଭାବରେ ଆମର ପାଞ୍ଚଟା କମିଟି ବର୍ତ୍ତମାନ କୋରାପୁଟ ଏବଂ ମାଲକାନଗିରି ଏବଂ ନବରଙ୍ଗପୁର ଏ ଖେଳିବ, ପାଞ୍ଚଟା ଏକ କ୍ୟାମ୍ପ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ଆସୁଛି କଷାକୁମୁଣ୍ଡା 2ରୁ 8 ତାରିଖ ଯାଏଁ।
8 ତାରିଖ। 7 ଦିନ।
2ରୁ 7 ଦିନ।
2ରୁ 7 ଦିନ ଆମେ ଯାଉଛେ କଷାକୁମୁଣ୍ଡା, ନବରଙ୍ଗପୁର ଜିଲ୍ଲା। କୋରାପୁଟରେ ବର୍ତ୍ତମାନ ଅଛି, କୋରାପୁଟରେ ଯାଉଛେ ନବରଙ୍ଗପୁର। ଆଉ 7 ଦିନ ପାଇଁ ଆମେ ଯୋଉ ଯାଉଛେ, ସେଠି କ'ଣ କେମିତି ଏନ୍ଜୟ କରିବା?
ଏନ୍ଜୟ ତ ବହୁତ କରିବା। ସବୁ ଦର୍ଶକମାନଙ୍କୁ ଅନୁରୋଧ, ଆସନ୍ତୁ, ଆମ ରାଜଧାନୀ ଅପେରାର ନାଟକ, ରେକର୍ଡ ଡ୍ୟାନ୍ସ, ମେଲୋଡି ସବୁ ଉପଭୋଗ କରନ୍ତୁ। ସବୁଠାରୁ ଆମର ଭଲ ହେଉଛି ରେକର୍ଡ ଡ୍ୟାନ୍ସ ଆଉ ମେଲୋଡି। ଆପଣ ସମସ୍ତେ ଆସନ୍ତୁ, ଆମ ରେକର୍ଡ ଡ୍ୟାନ୍ସ ବହୁତ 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 ବଢିଆ ଅଛି।
ନାଇଁ, ଆମର ନାଟକ ମଧ୍ୟ ବଢିଆ ହଉଛି।
ଆପଣ ସମସ୍ତେ ଆସନ୍ତୁ।
ତାପରେ ଆପଣମାନେ ଦେଖିବାକୁ ପାଇବେ ରାଜଧାନୀ ଅପେରାରେ ଡେଭିଲ କୁଇନ୍ ମାମୁନିଙ୍କୁ ପୁରା ଭିନ୍ନ ଭିନ୍ନ ଗେଟଅପ୍ରେ। ଆଉ ସବୁବେଳେ ପାଇଁ ମତେ ଭଲ ଲାଗେ ୟାଙ୍କ ଗେଟଅପ୍, ସବୁବେଳେ ପାଇଁ ଭଲ ଲାଗେ, ସବୁବେଳେ ମସ୍ତ। ଆପଣ ହିଁ ଦେଖୁଥିବେ, ବର୍ତ୍ତମାନ ପୁରା ଚକୋଲେଟ୍ କୁଇନ୍ ଅଛନ୍ତି। ତେବେ ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। 2ରୁ 8 ତାରିଖ, 7 ଦିନ ପାଇଁ ଆମେ ଆସୁଛୁ। ଟୋଟାଲ ରାଜଧାନୀ ପରିବାର, ଆମ ପରିବାରକୁ ଆପଣମାନଙ୍କୁ ନିହାତି ନିମନ୍ତ୍ରଣ କରାଗଲା, ଆପଣମାନେ ଆସନ୍ତୁ। ଆଉ ମାମୁନି ମ୍ୟାଡ଼ାମ, ସେ ଜାଗାରେ ଏବେ ଶୀତ ଟିକେ ଟିକେ ପଡ଼ିବାରେ ଚାଲିଛି, ଆଜି ଥଣ୍ଡା ଲାଗୁଛି?
ଆଜି ଏତେ ଥଣ୍ଡା ଲାଗୁନି।
କେତେ ଲାଗୁଛି? ତେବେ ଦର୍ଶକ ମାନଙ୍କର ଯୋଉ ତାଳିରେ ଆଉ ହୋହାଲାରେ ସେ ଥଣ୍ଡା କୁଆଡ଼େ କଟିଯିବ।
ଆଉ ଏତେ ଟିକେ ଆଶୀର୍ବାଦ କରନ୍ତୁ ଆମ କାଳିଆ ସାରଙ୍କୁ। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ସମସ୍ତେ ଦେଖନ୍ତି, ସବସ୍କ୍ରାଇବ, ଲାଇକ୍, କମେଣ୍ଟ ବି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମେ ରାଜଧାନୀ ଟିମ୍ ସହିତ ଆସୁଅଛୁ ନବରଙ୍ଗପୁର ଜିଲ୍ଲା କଷାକୁମୁଣ୍ଡା, 2ରୁ 8 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଆସନ୍ତୁ, ଆମ ନାଟକକୁ ଦେଖନ୍ତୁ। ନାଟକ ଦେଖିଲା ପରେ ନିଶ୍ଚୟ, ମୁଁ ସବୁବେଳେ କହୁଛି, ମତାମତ ଦେବେ। କିନ୍ତୁ ମତାମତ ମୁଁ ନିଶ୍ଚୟ ଆସିକି ସାର୍ଙ୍କ ଭିଡ଼ିଓରେ ଏଥରକ କମେଣ୍ଟ ପଢ଼ିବି ଆଉ କମେଣ୍ଟରେ ବି ନିଶ୍ଚୟ ରିପ୍ଲାଏ ଦେବି। ଆପଣମାନେ ନିଶ୍ଚୟ କମେଣ୍ଟରେ ମତାମତ ଦିଅନ୍ତୁ।
କଣ ଗୋଟେ ଡାଇଲଗ ଟିକେ ହେଇଯାଉ ଶୀତ ଶୀତ ପାଗରେ, ହଁ।
ଏ ଦୁନିଆ ହେଉଛି ଟଙ୍କାର ଗୋଲା। ଯେତେବେଳେ ମୋ ପାଖରେ କିଛି ନଥିଲା, ରାସ୍ତା କଡ଼ରେ ମୁଁ ଗୋଟେ ଭଙ୍ଗା ସାଇକେଲ ଧରି ଘୁରି ବୁଲୁଥିଲି, ସେତେବେଳେ ତମେ ମାନେ ମୋତେ ପାଦରେ ଏଡ଼େଇ ଦେଇ ଚାଲି ଯାଇଥିଲ ଆଉ କୋଉଠିକି। ହେଲେ ଆଜି ତମେ ମାନେ ମୋ ପାଖକୁ କ'ଣ ପାଇଁ ଫେରି ଆସିଛ? କୁହ, ତମର କ'ଣ ଦରକାର? ମୋ ବ୍ୟାଙ୍କ ବାଲାନ୍ସ, ମୋ ପ୍ରପର୍ଟି, ମୋ ବିଜନେସ୍? ଜାଣିଛି ତମେ ମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ, କାରଣ ତମେ ରଙ୍ଗ ବଦଳୁଥିବା ଗୋଟେ ଚଢ଼େଇ। ରଙ୍ଗ ବଦଳ ତମକୁ ବେଶୀ ସମୟ ଲାଗିବ। ଭଲ ହବ, ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଚାଲିଯାଅ, ଚାଲିଯାଅ ତମ life. I say get out my life. I say get out.
ମାନେ ଯୋଉମାନେ ପଇସା ପାଇଁ ଭଲ ପାଆନ୍ତି, ହୃଦୟକୁ ଚିହ୍ନନ୍ତିନି, ସେଇମାନଙ୍କ ପାଇଁ ଡାଇଲଗ ଥିଲା।
ଶୀତ ଶୀତ ପାଗରେ ଗୋଟେ ଗରମ ହବା ପାଇଁ କହିଦେଲି।
ଠିକ ଅଛି, ଯିବା ନିହାତି, ସେଠି ଯାଇ ପହଞ୍ଚିବା, ପୁରା ଫୁଲ ଟୁ ଫୁଲ ଏନ୍ଜୟ କରିବା। ଆଉ ବଢିଆ ବଢିଆ ଜାଗା ବି ଅଛି, ସେ ଜାଗାରେ ସବୁ ବୁଲିବାକୁ, ନିହାତି ଟିକେ ବୁଲିବାକୁ ଯିବା।
ନିଶ୍ଚୟ।
ଆଁ?
ନିଶ୍ଚୟ।
ଆଉ ସେଠି ଗୋଟେ ଭୋଜି ହେଇଗଲେ କେମିତି ହବ?
ବଢିଆ ହବ।
ବହୁତ ଦିନ ହେଲାଣି ଜଙ୍ଗଲରେ ଭୋଜି ହେଇନି।
ବହୁତ ଦିନ ହେଲାଣି।
ଆଚ୍ଛା।
ଆମେ ନିଶ୍ଚୟ।
ମୁଁ ଆକାଶ ବାବୁଙ୍କୁ ଟିକେ ପଚାରି ଦିଏ। ଆମେ ଯିବା ନବରଙ୍ଗପୁର, ଯିବା କଷାକୁମୁଣ୍ଡା, ସେଠି ନାଚିବା। ତମେ ନାଚିବ ସବୁ ଗୀତରେ? ଆଚ୍ଛା, କୋଉ ଗୀତରେ ନାଚିବ? ସବୁ ଗୀତରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆସୁଛୁ କୋଷାକୁମୁଣ୍ଡା
2 ତାରିଖରୁ, ଡିସେମ୍ବର 2ରୁ ଡିସେମ୍ବର 8, ନବରଙ୍ଗପୁର। ଆପଣମାନେ ଆସିବେ, ଏନ୍ଜୟ କରିବା। ମୁଁ ଆସେ, କଥା ହବା।
ଜିନିଷ ପଚାରିବାକୁ ପଳେଇଲି। ଆମର ଅଶ୍ୱିନୀ ବାବୁଙ୍କର କହିବା କଥା ଯେ ବହୁତ ଦିନ ହେଲାଣି ଜଙ୍ଗଲରେ ଭୋଜି ହେଇନି।
କରିବା। ମୁଁ ଟିକେ ମୋ ସାନ ଭାଇର ମ୍ୟାରେଜ ପାଇଁ ବ୍ୟସ୍ତ ଅଛି, ଯୋଉଥିପାଇଁ ଟିକେ ଟାୟାର୍ଡ ଜଣା ପଡୁଛି।
ସରିଗଲା ପରେ ଆରମ୍ଭ କରିବା ନା କଣ?
ସରିଲା ପରେ ଆମେ ଏଇ କୋରାପୁଟରେ ଆରମ୍ଭ କରିବା।
ଆଚ୍ଛା, କୋରାପୁଟରେ ଗୋଟେ ନିହାତି ଗୋଟେ ହବ।
ଜବରଦସ୍ତ ହବ।
ଭାଇଙ୍କି ବି ପଚାରିଦେବି। ଆଉ କୋରାପୁଟରେ ଗୋଟେ ଅଶ୍ୱିନୀ ବାବୁ କହିବା କଥା ବହୁତ ଦିନ ହେଲାଣି ଟିକେ କଷାକଷି ହେଇନି, ଗୋଟେ ବଣଭୋଜି ଗୋଟେ ହେଇନି, ଗୋଟେ ହବ ଆଉ।
ନିହାତି ହବ, ଏଇଟା ପଚାରିବା କିଛି ନାହିଁ।
ଆଉ କୈଳାସ ଭାଇଙ୍କ ହାତରୁ ରୋଷେଇର ସେ ଯୋଉ ମଜାଟା, ଖାଇବା କଥା ଅଲଗା।
ନିହାତି, ମୁଁ ତ ସେଟା ଅପେକ୍ଷା କରୁଛି, କୋଉଦିନ ମୁଁ ରୋଷେଇ କରି ଆପଣ ଖାଇବେ।
ରେଡି ତାହେଲେ। ଆଉ ଆର କ୍ୟାମ୍ପରେ କର ଭାଇ।
ନିହାତି, ଯେବେ ଚାହିଁବେ ସେବେ କରିବା।
ପ୍ରଥମେ କୋରାପୁଟ କ୍ୟାମ୍ପରୁ ନବରଙ୍ଗପୁର କ୍ୟାମ୍ପ ଯାଉଛି। ନବରଙ୍ଗପୁର କଷାଗୁଣ୍ଡା କ୍ୟାମ୍ପ ସରିଲା ପରେ ତାପରେ ଯିବ ମାଲକାନଗିରି ମାଥିଲ କ୍ୟାମ୍ପ। ମାଲକାନଗିରି ମାଥିଲ କ୍ୟାମ୍ପ ସରିଲା ପରେ ପୁଣି ମାଲକାନଗିରି MV 79 camp. MV 79 camp ସରିଲା ପରେ ପୁଣି ପଳେଇ ଆସିବ କୋରାପୁଟ ନନ୍ଦପୁର କ୍ୟାମ୍ପ।
ତେବେ ଯାହା ହଉ, ଭଲ ଲାଗିବ। ଜିଲ୍ଲା ପରେ ଜିଲ୍ଲା, ଜିଲ୍ଲା ପରେ ଜିଲ୍ଲା ବର୍ତ୍ତମାନ ଆମେ ବୁଲିବୁ। ଯେହେତୁ ଏଇଟା ଯାତ୍ରା କୁହାଯାଏ, ଯାତ୍ରାର ଜୟଯାତ୍ରା ରାଜଧାନୀ ଅପେରା ତାର ଚଲେଇଛି। ଏପଟ ଏରିଆକୁ ଆସିଛି ବର୍ତ୍ତମାନ କୋରାପୁଟ, କୋରାପୁଟ ପରେ ମାଲକାନଗିରି, ମାଲକାନଗିରି ପରେ ପୁଣି ଥରେ କୋରାପୁଟ ଆଉ ନବରଙ୍ଗପୁର, ଏମିତି ଅନେକ ଜିଲ୍ଲା ଆମେ ବୁଲିବୁ। ଯାହା ହଉ, ପ୍ରତ୍ୟେକ ଜାଗା ଯାଇ ପ୍ରତ୍ୟେକ ଲୋକମାନଙ୍କ ସହିତ ମିଶିବୁ ଆଉ ମିଶିଲା ପରେ ସବୁ ଜାଗାରେ ନିଜର କଳା ପ୍ରଦର୍ଶନ କରି ସେମାନଙ୍କର ମନୋରଞ୍ଜନ କରିବାକୁ ଭରପୁର ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ଭୁଲିବେନି, ଆସନ୍ତା 2 ତାରିଖ, 2 ତାରିଖରୁ 8 ତାରିଖ ଆପଣମାନେ ଦେଖିବାକୁ ପାଇବେ ରାଜଧାନୀ ଅପେରା, ଆମର ନବରଙ୍ଗପୁର କୋଷାକୁମୁଣ୍ଡା ଯାତ୍ରା କମିଟି। ତେଣୁ ଆପଣମାନେ ଆସନ୍ତୁ। କମିଟି ତରଫରୁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଆମ ତରଫରୁ ମଧ୍ୟ ସୁନ୍ଦର ନାଟକ, ମେଲୋଡ଼ି, ଡ୍ୟାନ୍ସ ଆପଣମାନଙ୍କର ମନୋରଞ୍ଜନ ପାଇଁ ଅଛି। ଆଉ ବିଶେଷ କରି ଆମର ଯେଉଁ ଏରିଆକୁ ଆମେ ଯାଉଛୁ, ସେଇ ଏରିଆର ଗୀତ ଉଠେଇକି ଡ୍ୟାନ୍ସ ମାଧ୍ୟମରେ ଆପଣଙ୍କ ମାନଙ୍କର ମନୋରଞ୍ଜନ କରିବାକୁ ଚେଷ୍ଟା କରୁଛୁ। ଆଜି ଯେମିତି ଯେହେତୁ କୋରାପୁଟକୁ ଆସିଛୁ, ଆମେ ଚେଷ୍ଟା କଲୁ କୋରାପୁଟର ଗୋଟେ ଗୀତ ଦେବା ପାଇଁ, ସେଥିପାଇଁ କୋରାପୁଟିଆ ସଙ୍ଗ ଗୋଟେ ଦେଇଥିଲୁ। ଆସନ୍ତାକାଲି ମଧ୍ୟ ଆଉ ଗୋଟେ କୋରାପୁଟିଆ ଗୀତ ଦେବୁ। ଆଉ ମେଲୋଡ଼ି ଆପଣଙ୍କୁ କେମିତି ଲାଗିଲା?
ମେଲୋଡି, ରେକର୍ଡ ଡାନ୍ସ ଟପ୍ ଅଛି ରାଜଧାନୀ ଅପେରା। କାହିଁକିନା ଦୀର୍ଘ 3 ବର୍ଷ ତଳେ ଆମେ ପୁଣି ରାଜଧାନୀ ନେଇଥିଲୁ ଗୋସାଇମୁଡ଼ା। ପୁଣି ଏ ବର୍ଷ ଦେଖିଲୁ ତାର ରୋଲିଆର ଆର୍ଟିଷ୍ଟ ଏବଂ ରେକର୍ଡ ଡାନ୍ସ, ମେଲୋଡି ଏତେ ଭଲ ଲାଗିଲା। ଆମେ ତାଙ୍କର ରିହର୍ସାଲ କ୍ୟାମ୍ପରେ ଦେଖିଥିଲୁ। ପୁଣି ଏ ବର୍ଷ ପାଞ୍ଚଟା କ୍ୟାମ୍ପ ଯାଇ ଆମେ ରାଜଧାନୀ ଅପେରାକୁ ବୁକିଂ କରିଥିଲୁ, ଯାହାଦ୍ୱାରା କି ପ୍ରଥମ କ୍ୟାମ୍ପ ନିସିଂହପୁର ପରେ ପରେ ସେକେଣ୍ଡ କ୍ୟାମ୍ପ ଆମର ହେଉଛି କଷାକୁମୁଡ଼ା, ନବରଙ୍ଗପୁର ଜିଲ୍ଲାର। ସେକେଣ୍ଡ କ୍ୟାମ୍ପ ନିଶ୍ଚିତ ଭାବରେ ଭଲ ରହିବ ଏବଂ ଦର୍ଶକ ଭଗବାନମାନଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ମେଲୋଡି, ରେକର୍ଡ ଡ୍ୟାନ୍ସର ମଜା ନିଅନ୍ତୁ ଏବଂ ଅପେରାର ମଜା ମଧ୍ୟ ନିଅନ୍ତୁ।
ଶୀତୁଆ ଶୀତୁଆ ପାଗରେ ଆପଣମାନେ ଆସନ୍ତୁ ଆଉ ପୁରା ମାହୋଲକୁ ଗରମା ଗରମ କରି ଆପଣମାନେ ନିହାତି କିଛି ମନୋରଞ୍ଜନ ଖୋରାକ ପାଇକି ଆପଣମାନେ ପୁଣି ଥରେ ଆପଣମାନଙ୍କ ଘରକୁ ଯାଆନ୍ତୁ। ପୁଣି ଥରେ ଭେଟ ହବ 2 ତାରିଖ ଦିନ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।